ହାଏ, ହ୍ୟାଲୋ, ନମସ୍ତେ। ପୁଅ ମୋତେ କି ଖୋଜୁନ ନା?
ସେମିତି ଜଣାପଡ଼ିନଥିବ, କିନ୍ତୁ ବହୁତ ପାଖରେ ଅଛି ମୋତେ ଲାଗୁଛି। ଓକେ।
ବୈଦ୍ୟନାଥ ଦେବା କୋଉଟା?
ବର୍ତ୍ତମାନ ଯାଉଛୁ।
ଏ ବାବା, ମାଙ୍କଡ଼ ମାନଙ୍କୁ ଦେଖା। କାଇଁ କି ମାଙ୍କଡ଼!
ତ ଫାଇନାଲି ଆସିକି ପହଞ୍ଚିଗଲୁ ବୈଦ୍ୟନାଥ ମନ୍ଦିରରେ। ତ ମାତା ସୀତା ସ୍ଥାପନ କରିଥିବା ମନ୍ଦିର ବୈଦ୍ୟନାଥ ମନ୍ଦିର ଦେଖିପାରୁଥିବେ ଆପଣ। ଲୋକେସନଟା ଏମିତି କି ତିନିଟା ଯାକ ମନ୍ଦିର ନଦୀ କୂଳରେ ସ୍ଥାପନ, ଆଉ ଗୋଟିଏ ମନ୍ଦିର ନଦୀ ଭିତରେ। ତ ଏଇଟା ବ୍ରିଜ୍ ଦେଇକି ଯିବା, ସେଇଟାର ଭ୍ୟୁ ଅଲଗା ପ୍ରକାର, କିଛି ଗୋଟେ ନୂଆ ଅମେଜିଂ ଲାଗିବ ଦେଖିବାକୁ ଭ୍ୟୁଟା ସନ୍ଧ୍ୟାବେଳେ, ତାଠୁ ବି ଭଲ। ତ ଆଗକୁ ଯିବା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ। ଟି ବ୍ରିଜ୍ ସବୁଠି ନିହାତି ଆସିପାରିବେ ମ୍ୟାପ୍ରେ। ତ ଆସିକି ଦେଖିବେ, ତା ଭ୍ୟୁ ନିହାତି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏବେ ଭ୍ୟୁଟା ଏମିତି ଦେଖିଥାନ୍ତୁ ବୈଦ୍ୟନାଥ ମନ୍ଦିରର। ଚାଲ ଭିତରକୁ ଯିବା, ଦେଖିବା, ତାପରେ ସିଂହନାଥ ଯିବା। ଓକେ, ଦେଖିପାରୁଥିବେ ମନ୍ଦିର ଭ୍ୟୁ ଏମିତି। ଆଉ ମନ୍ଦିରର କିଛି ପୁନରୁଦ୍ଧାର କାମ ଚାଲିଛି, ମନ୍ଦିର ନୂଆ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ। ଆଉ ସରକାରଙ୍କ ତରଫରୁ ମନ୍ଦିରର ଡେଭଲପମେଣ୍ଟ ପାଇଁ କିଛି ନୂଆ ନୂଆ କାମ ଚାଲିଛି। ଆଉ ଭିତରକୁ ଯିବା, ଦେଖିବା। ଚାଲନ୍ତୁ। ଆଉ ଉକୁଣି ଆସୁଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ବେଢ଼ା କାମ ଚାଲିଛି, ନୂଆ କିଛି ପୁନରୁଦ୍ଧାର, ମନ୍ଦିର ଡେଭଲପମେଣ୍ଟ, ମନ୍ଦିରକୁ ସୁନ୍ଦର ଦେଖାଇବା ପାଇଁ। ଡେରିରେ ତ ଆସିଛୁ, ତେଣୁକରି ପଡ଼ିଯାଇଛି ପହଡ଼। ମନ୍ଦିର ବେଢ଼ାଟା ଦେଖିବାକୁ କିଛି ଏପରି। ଆଉ ଏ ମନ୍ଦିରର ପଛ ଭାଗ। ଆପଣ ଯେବେ ବି ଆସିବେ, ସଠିକ୍ ଟାଇମ୍ରେ ସକାଳୁ ହିଁ ଆସିବେ, ନହେଲେ ଆମ ଭଳି ଏମିତି ପରିଶ୍ରମ ପ୍ରବଳ ହେବ, ହେଲେ ପରିଶ୍ରମ ବୃଥାରେ ଯିବ, ଆପଣମାନେ କିଛି ଦେଖିପାରିବେ ନାହିଁ। କେବଳ ବ୍ଲଗ୍ ବନେଇବା ପାଇଁ ଆମେ ଆସିଥିଲୁ, ଭଲରେ ଦେଖିବୁ କେମିତି ଭଲରେ ବ୍ଲଗ୍ଟି କେମିତି ହେବ। ଦେଖାଉଛୁ ଆପଣମାନଙ୍କୁ। ଠାକୁର ବି ଆମେ ଆଗରୁ ଦେଖିଛୁ, କିନ୍ତୁ ଆ ଉପରେ ବ୍ଲଗ୍ଟା ବନେଇବୁ। ଆ ଉପରେ କିଭଳି ତା ପୂର୍ବ ହିଷ୍ଟ୍ରି ଅଛି, ତା ଆପଣମାନଙ୍କୁ କହିବା ପାଇଁ, ଦେଖିବା ପାଇଁ ଆସିଥିଲୁ। ଆଉ ଏମିତି ତ ଆପଣମାନଙ୍କୁ ଦେଖେଇଲୁ ବହୁତ କିଛି ଜାଗା ବି। ଆପଣମାନେ ଯେତେବେଳେ ଆସିବେ, ପ୍ଲାନିଂ କରିକି ଆସିବେ ଆଉ ଭଲସେ ଆସିବେ, ସକାଳୁ ହିଁ ଆସିବେ, ବହୁତ ଜଲ୍ଦି ବାହାରିକି ଦେଖିପାରିବେ ସବୁ କିଛି। ଏହାକୁ ମାତା ସୀତା ସ୍ଥାପନ କରିଥିଲେ ଯେଉଁ ସମୟରେ ବନବାସକୁ ଆସିଥିଲେ। ତ ଆଗକୁ ଯିବା, ସିଂହନାଥ ଦେଖିବା। ତ ଫାଇନାଲି ବୈଦ୍ୟନାଥ ମନ୍ଦିର ଦର୍ଶନ ସରିଲା, ପୁଣି ଏଠୁ ବାହାରି ଯିବୁ ସିଂହନାଥକୁ। ଆଉ ସିଂହନାଥଟି ଆମର ଇଏ ଲାଷ୍ଟ ଭ୍ୟୁ ହେବ, ଲାଷ୍ଟ ଦର୍ଶନ ହେବ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଲାଷ୍ଟ ଦେଖାହେବ। ଆଉ ମୋ ସହିତ ମୋର ଦୁଇଟା ସାନ ଭାଇ ଆସିଥିଲେ। ମାନେ ମୁଁ ଗଲି ମନ୍ଦିର ଭ୍ୟୁ ଦେଖିବାକୁ ଆପଣମାନଙ୍କୁ, ସେ ଗଲେ ଫଟୋ ଉଠାଇବାକୁ। ଆସୁଛନ୍ତି ଏଇଠି। ଫଟୋ ଉଠା ଭଲ ହେଲା, ବଢ଼ିଆ ହେଇଛି। ଆମେ ପରେ ଉଠେଇବା, ଏଠି ସେଠି ଉଠେଇବା, ଏଇଠି ଚାର୍ଜ ରଖିଥିବା, ସେଠି ଉଠେଇବା।
15ଟା ନା 20ଟା ଫଟୋ ଉଠିପାରିବ।
ଆଉ ଆମର ଆଉ ଗୋଟେ ଭାଇ ଆଉଛି, ଏଇଟା ବହୁତ ଦୂରରେ ଅଛି, ଦେଖିପାରୁନଥିବେ।
ବାପା, ଏ ତ ଭାଇ।
ମୋ ଭାଇମାନେ ଏଇଠି ବସିଛନ୍ତି ସବୁ, ଚିଙ୍କାଡୁଛନ୍ତି, ପଳେଇ ଆସିବେ ପାଖକୁ କାମୁଡ଼ିବାକୁ। ହଁ, ସତ, ମୋତେ ଚିଙ୍କାଡ଼ିଲେ ବୋଲି ମୁଁ ଧାଇଁକି ପଳେଇ ଆଇଲି।
ଚିହ୍ନିବା ନା?
ଭାଇମାନେ, ମୁଁ ବଡ଼ ହେଇଯାଇଛି, ସେ ଛୋଟ ଛୋଟ ଅଛନ୍ତି ତ ମୋଠୁ, ଚିହ୍ନି ପାରୁନାହାନ୍ତି ମୋତେ। ତ ଆପଣମାନେ ଦେଖିପାରୁଥିବେ, ଭାଇମାନେ ଯୋଡ଼େ ବସିଛନ୍ତି ପଛରେ। ଗୋଟେ ଭାଇ ଶୋଇଥିଲା, ସେ ଉଠି ପଡ଼ିଲାଣି। ଶୋଉନୁ ରେ, ମୁଣ୍ଡ ଦେଇକି ଶୁଅ ତ। ମୁଁ ଯେଉଁଠି ଶୋଇଥିଲୁ, ମୁହଁ ଦେଇକି ଶୋଇପଡ଼େ। ମାଣ୍ଡିରେ ମୁଣ୍ଡ ଦେଇକି ଶୋଇଥିଲା। ଗୋଟେ କଂକ୍ରିଟ୍ ମାଣ୍ଡି ହେଇଛି ତା ପାଇଁ, ଗୋଟେ କଂକ୍ରିଟ୍ର ମାଣ୍ଡି ତିଆରି କରିକି ତାକୁ ଦେଇଥିଲି, ମୁଣ୍ଡ ଦେଇକି ଶୋଇଥିଲା, ଉଠି ପଡ଼ିଲାଣି। ତ ହଁ, ଦେଖିପାରୁଥିବେ ତ, ଇଏ ଆମର ଜାତି ଭାଇ, ସିଏ ମୋ ନିଜ ଭାଇ, ଆଉ ବୁଝିପାରିଲେ ତ।
ଆଗକୁ ଯିବା, ଦେଖିବା। ତାଙ୍କ ପିଲା ଛୁଆ ହେଇକି ବହୁତ ଗୁଡ଼ିଏ ହେଇଗଲେଣି। ସେ ଏଠି ମନ୍ଦିର ଫନ୍ଦିର ଉପରେ ବସିଛନ୍ତି ସବୁ। ତାଙ୍କମାନଙ୍କର ତାଙ୍କ ଦୁଇ ଜଣଙ୍କର ପିଲା ଛୁଆ ହେଇକି ବଡ଼ ବଡ଼ ହେଲାଣି ନା। ମୋ ଭାଇମାନେ ଆସିକି ପହଞ୍ଚିଗଲେ। ଭଲ ହେଲା ଫଟୋ ଉଠା।
ଲଗା।
ତ ଏଠି ଆଉ କ'ଣ କହିବା? ଏଠୁ ବାହାରି ଯିବା ସିଂହନାଥ।
ବ୍ରିଜ୍ ଦେଖିବ କେମିତିଆ, କେଡ଼େ ବଡ଼ ବ୍ରିଜ୍ଟେ।
ସେ ବ୍ରିଜ୍ ଲାଗି ସମସ୍ତେ ଫଟୋ ଉଠାଇବାକୁ ଏଠି ଆସନ୍ତି, ବହୁତ ଗହଳି। Let's go, ଚାଲ ଯିବା।
ବେଠो।
ଯିବା, ଚାଲ।
ବେଠो କ୍ୟାମେରା।
ଚାଲିଲୁ ଆମେ। ତ ଏବେ ଏଣ୍ଟ୍ରି ହେଉଛି ସିଂହନାଥ ମନ୍ଦିର ଆଡ଼କୁ, ଟି ବ୍ରିଜ୍ ଆଡ଼କୁ। ଦେଖିପାରୁଥିବେ ଆଗରେ।
ଭାଇ, ସତରେ।
ତ ଏବଂ ଏସିଆର କି ସନ୍ଧ୍ୟାବେଳେ ଏଇ ବ୍ରିଜ୍ର ଭ୍ୟୁ ଦେଖିବା ପାଇଁ। ଓକେ। ତ ଫାଇନାଲି ଆସିକି ସିଂହନାଥ ଭିତରେ ପହଞ୍ଚିଗଲୁ। ଯାଉଛୁ, ଏଣ୍ଟ୍ରି କରିବୁ, ଆପଣମାନେ ଦେଖନ୍ତୁ। ଗୋଟେ ଭାଇ ଆସିଲେ। ଏଇ ମନ୍ଦିରକୁ ତ ଆପଣଙ୍କୁ ଆଗରୁ ବି କହିଛି ଏବଂ ଆଉ ଥରେ କହିଦେଉଛି, ଲକ୍ଷ୍ମଣ ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ସ୍ଥାପନ କରିଥିଲେ। ତାଙ୍କ ଦ୍ୱାରା ଏ ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ପୁନରୁଦ୍ଧାର ହୋଇକି ମନ୍ଦିରକୁ ଡେଭଲପମେଣ୍ଟ କରାଯାଇଛି। ଫାଇନାଲି ଆସିକି ଏଠି ପହଞ୍ଚିଗଲୁ ସିଂହନାଥରେ। ଦେଖିପାରୁଥିବେ କେତେ ଗହଳି, ଗାଡ଼ି ବି ଅଛି। ସେଇ ଦୁଇଟାକ ମନ୍ଦିରଠୁ ଏ ମନ୍ଦିରରେ ବେଶୀ ଗାଡ଼ି ଅଛି, ଲୋକ ବି କିଛି ଅଛନ୍ତି। ଛାଇ ଜାଗାଟା, ସେଥିପାଇଁ ଲୋକ ବହୁତ ଅଛନ୍ତି ବୋଧେ। ଆଉ ଏଠି ବେଶୀ ଆକର୍ଷଣ ହେଉଛି ବାଦୁଡ଼ି। ଗଛରେ ଓହଳିଛନ୍ତି ତ ଦେଖିପାରୁଥିବେ କେତେ ଗୁଡ଼େ।
ପ୍ରବଳ ବାଦୁଡ଼ି।
ପ୍ରବଳ ବାଦୁଡ଼ି। ଚାଲନ୍ତୁ।
ଆଜି ବ୍ଲଗରେ ତ ମତେ ଦେଖିପାରିବେନି, କାଁ ଭାଇ ମୁଁ ଆଉଛି।
ନାହିଁ ବ୍ଲଗରେ।
ଆଜି ଆମର ଭାଇ ଆମର ବୁଝାଉଛନ୍ତି।
ହିଷ୍ଟ୍ରି ଜୋଗ୍ରାଫିରେ ଆର ଜ୍ଞାନ
କେତେ ବାଦୁଡ଼ି ଦେଖୁଛ?
ଜ୍ଞାନ ଅଧିକ ଆମର ନାହିଁ ନା।
କେତେ ଓହଳିଛନ୍ତି।
କେତେ ବାଦୁଡ଼ି ଦେଖ। ବାଦୁଡ଼ି ଗଛ କହିଲେ ବି କିଛି ଭୁଲ ବି ହବନି।
ଭୁଲ ହବନି।
ବୋପା ମା, ଏତେ ବାଦୁଡ଼ି ମୁଁ କୋଉଠି ଦେଖିନି। ଦେଖେଇବେ, ଆମର ହିଷ୍ଟ୍ରି ଜୋଗ୍ରାଫିରେ ଏତେ ଜ୍ଞାନ ନାହିଁ। ମୋର ତ ଦେଖା।
ମୁଁ ତ ଜାଣିନଥିଲି, ଘରୁ ପଚାରିକି ଆସିଛି। ଦାଦା ଆମର କହିଲେ ଏମିତି ଏମିତି ହିଷ୍ଟ୍ରି ଅଛି ବୋଲି, ତ ଇଣ୍ଟରେଷ୍ଟିଂ ଲାଗିଲା, ଆପଣମାନଙ୍କୁ କହିବା ପାଇଁ ଆସିଲି।
ଆ ଜଲ୍ଦି ଆ। ସକ୍ସ ଚଳିବ।
ତ ଫାଇନାଲି ଆସିକି ପହଞ୍ଚିଗଲୁ। ମନ୍ଦିର ଖୋଲା ଅଛି, ଭାଗ୍ୟ ଆମର ବହୁତ ସାଥ ଦେଇଛି। ଗୋଟିଏ ହେଲେ ବି ମନ୍ଦିର ଯାହା ହେଲେ ବି ଖୋଲା ଅଛି। ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ। କିନ୍ତୁ କୌଣସି ପ୍ରକାରର ଦୁର୍ଭାଗ୍ୟ ନାହିଁ କି ଖରାପ ବି ଲାଗିଲାନି ଆମକୁ, କାରଣ ଯାହା ବି ହେଇଛି ଭଲ ହେଇଛି, ଯାହାକୁ ଆଗକୁ ବି ହେବ ଭଲ ହେବ। ଯାହା ବି ଦେଖିପାରୁଛୁ। ଫାଇନାଲି ଆପଣମାନେ ମନ୍ଦିର ଭ୍ୟୁ ଦେଖିପାରୁଥିବେ। ଆଉ ଆମେ ଦେଖିବୁ, ଠାକୁରଙ୍କୁ ବି ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ। ବର୍ତ୍ତମାନ ମୋ ପଛରେ ଯାହା ବି ଚାଲି ଯାଉଛି ଏବଂ ଆଗକୁ ଯାହା ବି ଅଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ। ଯଦି ଏପର୍ଯ୍ୟନ୍ତ ବି ଦେଖିଲେଣି, ତାହେଲେ ଶେଷ ଯାଏଁ ବି ମଧ୍ୟ ଦେଖନ୍ତୁ। ଅନ୍ନପୂର୍ଣ୍ଣା ଦେବୀ, ସୂର୍ଯ୍ୟନାରାୟଣ ଦେବ, ପାର୍ବତୀ ଦେବୀ, ସବୁ ଠାକୁର ଏଠି ଅଛନ୍ତି। ଆମରି ଲକ୍ଷ୍ମୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ମାତା ସୀତା ଏହି ମନ୍ଦିରକୁ ସ୍ଥାପନ କରିଥିଲେ। ଏଠି ନୀଳମାଧବ ମନ୍ଦିର ମଧ୍ୟ ଅଛି। ଆମେ ଦେଖେଇଥିଲୁ ଆପଣଙ୍କୁ ଆମରି ଭିଡ଼ିଓରେ, ଆମର ପୂର୍ବ ବ୍ଲଗ୍ରେ ନୀଳମାଧବ, ପ୍ରଭୁ ଶ୍ରୀ ନୀଳମାଧବ ବି ଆପଣଙ୍କୁ ଦେଖେଇଥିଲୁ। ତ ଆପଣମାନେ ବି ଦେଖିଥିବେ। ଯଦି ବି କେହି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଆମକୁ ସପୋର୍ଟ ବି କରନ୍ତୁ। ଏବେ ଦେଖିପାରୁଥିବେ ଫଟୋଗ୍ରାଫି, ଆମେ ଫଟୋ ଉଠାଇବାକୁ ଯାଉଛୁ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହିଛି, ଆଉ ଥରେ ମନେ ପକାଇ ଦେଉଛି। ଏଇ ସିଂହନାଥକୁ ଅନୁଜ ଲକ୍ଷ୍ମଣ, ଯିଏ ରାମଙ୍କ ସାନ ଭାଇ, ସିଏ ସ୍ଥାପନ କରିଥିଲେ। ଆଉ ସେ ଯେଉଁ ସମୟରେ ବନବାସ ଆସିଥିଲେ, ତାଙ୍କ ବାପାଙ୍କର ଗୋଟେ ସର୍ତ୍ତରେ ରାଜି ହେଇକି କି କୈକେୟୀ ମାଗିଥିଲେ ଯେ ରାମ 14 ବର୍ଷ ବନକୁ ଯିବ ଆଉ ଭରତ ରାଜା ହେବ। ସେଇ କଥାଟାରେ ହିଁ ରାଜି ହେଇକି ସେ ଆସିଥିଲେ ବନକୁ। ବନବାସ ସମୟରେ ଏହି ମନ୍ଦିର ସ୍ଥାପନ କରିଥିଲେ ସେ। ତାପରେ ଏଇଠୁ ଯିବା ପରେ କିଛି ଦିନ, କିଛି ବର୍ଷ, ସେଟା ତ ମୁଁ ଜାଣିନି, ବହୁତ ଛୋଟ ମୁଁ, ଆଉ ସେତେ ବି ଜ୍ଞାନ ନାହିଁ ମୋତେ। ତାପରେ ମାତା ସୀତାଙ୍କର ହରଣ ହେଇଥିଲା। ମାତା ସୀତାକୁ ରାବଣ ହରଣ କରି ନେଇଯାଇଥିଲା ତାଙ୍କ ଲଙ୍କାକୁ, ସ୍ୱର୍ଣ୍ଣ ଲଙ୍କା ଥିଲା ସେଟା। ତାପରେ ହନୁମାନଙ୍କ ସହିତ ରାମଙ୍କର ଏମିତି ଭେଟ ହୋଇଥିଲା। ଭେଟ ହେବା ପରେ ସୁଗ୍ରୀବ ସହିତ ତାଙ୍କର ମିତ୍ରତା ହେଇଥିଲା, ବନ୍ଧୁତା ସ୍ଥାପନ ହୋଇଥିଲା। ତାପରେ ସୁଗ୍ରୀବ ହେଉଛନ୍ତି କିଷ୍କିନ୍ଧାର ରାଜା। କିଷ୍କିନ୍ଧାର ରାଜା ହେବା ଫଳରେ ତାଙ୍କମାନଙ୍କ ପାଖରେ ମଧ୍ୟ ବହୁତ ସୈନ୍ୟ ସାମନ୍ତ ଥିଲେ। ସେ ସମସ୍ତ ସୈନ୍ୟ ସାମନ୍ତଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମ ସୀତାଙ୍କୁ ଖୋଜିବାରେ ବାହାରି ଯାଇଥିଲେ। ସୀତାଙ୍କୁ ଖୋଜିବା ପାଇଁ ଚାରି ଦିଗକୁ ଚାରି ମହାରଥୀଙ୍କ ସହିତ କିଛି ସୈନ୍ୟ ସାମନ୍ତ ପଠାଇ ଦିଆଯାଇଥିଲା। କିନ୍ତୁ ସବୁ ମହାରଥୀ ଫେରି ଆସିଲେ, ଏକ ଜଣେ ହିଁ ଖୋଜିକି ପାଇଥିଲେ, ସିଏ ହେଲେ ହନୁମାନ। ଜୟ ହନୁମାନ। ତ ଆମେ ଦୁଃଖରେ ପଡ଼ିଥିବା, ବିପଦରେ ପଡ଼ିଥିବା, କୌଣସି ସଙ୍କଟରେ ପଡ଼ିଥିବା, ସେଇ ଜଣଙ୍କୁ ହିଁ ଡାକିଲେ ସେ ସବୁବେଳେ ସାହା ହୁଅନ୍ତି। ସିଏ ହେଲେ ପ୍ରଭୁ ହନୁମାନ। ଜୟ ହନୁମାନ। ତ ଏଇ ଜାଗା ବିଷୟରେ ମୁଁ ଯେତିକି ବି ହିଷ୍ଟ୍ରି ଜାଣିଥିଲି, ଆଗକୁ ବି ଯଦି ବି କିଛି ବି ଭୁଲ କହିଥିବି କି କୌଣସି ପ୍ରକାରର ହିଷ୍ଟ୍ରି ଯଦି ବି ମୁଁ ନ ଜାଣିଥିବି, ଏହାର ଅତୀତ ବିଷୟରେ ଯଦି ବି ମୁଁ କିଛି ଏତେ ନ ଜାଣିଥିବି, ଯାହା ବି ଭୁଲ କହିଥିବି, ଆପଣମାନେ ଯଦି ବି ଆ ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କରିବେ, କମେଣ୍ଟ ନିହାତି କରିବେ। ଆଉ ଆଗକୁ ଆମର ଏମିତି ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ, ଅମେଜିଂ ଜାଗା ଦେଖିବା ପାଇଁ, ଆଉ ସେଇ ଜାଗାର ଯେଉଁ ଜାଗା କି ଆପଣମାନଙ୍କୁ ଆମେ ଦେଖେଇବୁ, ସେଇ ଜାଗାର ହିଷ୍ଟ୍ରି ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଏବେ ଦେଖିବା ଆଗକୁ ଆଉ କିଛି କିଛି ଜାଗା।
ତମେ ଏତେ ହେତିକି ବେଳେ ଦେଖିନଥିବ, କାରଣ ହିଷ୍ଟ୍ରି ବିଷୟରେ ଆମର କିଛି ନଲେଜ ନାହିଁ। ଯାହାର ନଲେଜ ଅଛି ତମକୁ ଦେଖେଇଛି। ଅଲଗା ବ୍ଲଗ୍ରେ ମୁଁ ଦେଖିବ, ମୁଁ ଫଟୋ ଉଠାଉଥିଲି। ଫଟୋ ତ ଅବଶ୍ୟ ମୁଁ ଉଠାଉନି, ନୂଆ କ୍ୟାମେରା ହେଇଛି, ନୂଆ ଶିଖୁଛି ଟିକେ ଫଟୋ ଉଠେଇବା। ମୁଁ ଦେଖିବା, ଆମେ ଭାବୁଛୁ ଗୋଟେ କ୍ୟାମେରାଟେ କିଣିବୁ ବୋଲି, ଫଟୋ ଉଠେଇବୁ, ବୁଲିକି ଫଟୋ ଉଠେଇବା, ସବୁଆଡ଼େ ଛାଡ଼ିବା।
ଫାଇନାଲି ଠାକୁର ଦର୍ଶନ ସରିଗଲା, ସବୁ ବ୍ଲଗ୍ ବି ଶେଷ। ଏଠୁ ଆମେ ବାହାରିଲୁ ଯିବା ପାଇଁ, ଘରକୁ ଯିବୁ। 1:30 ହେଲାଣି, ବାହାରିଲୁ ଏବେ ଘରକୁ ଯିବାକୁ। ଦେଖନ୍ତୁ ଆଗକୁ ଆଗକୁ ତ ଆଉ କିଛି ନାହିଁ, ସିଧା ଡାଇରେକ୍ଟ ଗାଁ। ଆଉ ଆଗକୁ ବେଶୀ ଯାଇହେବନି, ଷ୍ଟପେଜ ଆଉ କେଉଁଠି ନାହିଁ, ସିଧା ଡାଇରେକ୍ଟ ଗାଁରେ ଯାଇକି ଷ୍ଟପେଜ। ଟାଟା।
ହାଏ, ହ୍ୟାଲୋ, ନମସ୍ତେ। ପୁଅ, ମୁଁ ଏତେ କି ଖୋଜୁନ ନା।
ଏବେ ଗାଁକୁ ବାହାରିଲୁ, ଯିବୁ। ଖରା ବି ବହୁତ ହେଲାଣି, ଆଉ ଘରେ ବାରମ୍ବାର ଫୋନ୍ ଆସୁଛି। ଏବେ ବାହାରିଲୁ ଗାଁକୁ ଯିବାକୁ, ଆଉ କେଉଁଠି ବାଟରେ ଷ୍ଟପେଜ ନାହିଁ, ସିଧା ଗାଁକୁ ଚାଲିଲୁ। ଚାଲ ଚିନା।
ତ ଏବେ ସବୁ ବୁଲାବୁଲି ଶେଷ, ହାଲିଆ ମାଲିଆ ହେଇଯାଇଛୁ, ଟିକେ ଛାଇ ହେଇଛି ଏବେ।
ତ ଫାଇନାଲି ଭାଇମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଏମିତି ନୂଆ ଜାଗା ଦେଖିବା। ତ ଏଇଠି ବ୍ଲଗ୍ଟି ଆମେ ଶେଷ କରୁଛୁ।
ଜୟ ଜଗନ୍ନାଥ।